ବିପଦ ଏଡ଼ାଇବାକୁ ଆରମ୍ଭ ହୋଇଛି ସତର୍କତା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଫସି ରହିଥିବା ମାଲେସିଆ ଜାହାଜରୁ ତେଲ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପାଇପ୍ ବିଛା କାର୍ଯ୍ୟ ଶେଷ ହୋଇଥିବା ବେଳେ କାଲିଠୁ ତେଲ ବାହାର କରାଯିବ। ତେବେ ଚିଲିକା ପ୍ରତି କୌଣସି ବିପଦ ନଥିବା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ କହିଛନ୍ତି।
ଚିଲିକା କୂଳରେ ଫସିଥିବା ମାଲେସିଆ ଜାହାଜରୁ ଆରମ୍ଭ ହୋଇଛି ତେଲ କାଢ଼ିବା ପ୍ରକ୍ରିୟା। ତେଲ ନିଷ୍କାସନ ପାଇଁ ଦୁଇଟି ଟିମ୍ରେ 9 ଜଣ କର୍ମଚାରୀ ଲାଗିଛନ୍ତି। ବାଲେଶ୍ୱରରୁ 6 ଜଣ ଏବଂ କୋଲକାତାରୁ 3 ଜଣ ଆସିଛନ୍ତି। ସେମାନଙ୍କ ସହଯୋଗ କରିବାକୁ ଲାଗିଛନ୍ତି 30ରୁ ଅଧିକ ଶ୍ରମିକ। ଏଥିପାଇଁ ଜାହାଜଠାରୁ ଜଙ୍ଗଲ ମଧ୍ୟ ଦେଇ ଚିଲିକା କୂଳରେ ବିଛାଯାଇଛି 550 ମିଟର ପାଇପ୍। କଣ୍ଟେନର ପହଞ୍ଚିବା ପରେ ଆସନ୍ତାକାଲିଠାରୁ ତେଲ ବାହାର କରାଯିବ। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ଅଏଲ୍ ରହିଛି। ତେଲ ନିଷ୍କାସନ ପରେ କଣ୍ଟେନର ଏବଂ ଜାହାଜକୁ ମାଲେସିଆ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ମାକ୍ସିମମ୍ ପମ୍ପିଂ ପମ୍ପ, ଆମେ ଯେଉଁ ପମ୍ପ ନେଇକି ଆସିଛୁ, ପମ୍ପର କାପାସିଟି ହିସାବରେ ଆମେ ଗୋଟେ ଦିନରେ ହେଇଯିବ। 8 ଘଣ୍ଟା ଆମର ମାକ୍ସିମମ୍ ଦରକାର। ତାପରେ ପୁଣି ନାଇଁ, ତାକୁ ପୁଣି ରିଫ୍ଲୋଟ୍ କରିବା ପାଇଁ ପଡ଼ିବ। ଜାହାଜକୁ ରିଫ୍ଲୋଟ୍ କରାଯିବ, ତାପରେ ସାଲଭେଜ ଟିମ୍ ଆସିବେ, ରିଫ୍ଲୋଟ୍ କରାହେବ। ରିଫ୍ଲୋଟ୍ ହେଲା ପରେ ଯିବ।
ଆଜି ସେ ପ୍ଲାନ୍ କରୁଛନ୍ତି ଏକ୍ସଟ୍ରାକ୍ଟ କରିବା ପାଇଁ ଅଏଲ୍। ଅଏଲ୍ जो बराज ଅଛି, ସେ ବରାଜ ସାଇଡ଼୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟାରୁ ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ, ଦେନ୍ ସେ ସେଟାକୁ ସାଲଭେଜ କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜଠାରୁ ଅଲଗା ହୋଇ ଦୀର୍ଘଦିନ ଧରି କୂଳରେ ଫସି ରହିଥିବା କଣ୍ଟେନରଟି ଗୋଟିଏ ପାଖକୁ ଢଳିବାରେ ଲାଗିଛି। ଜୁଆର ମାଡ଼ରେ ଭାଙ୍ଗିଯାଇ କଣ୍ଟେନର ମଧ୍ୟକୁ ପାଣି ପଶୁଛି। ଫଳରେ ଏହା ବୁଡ଼ିଯିବା ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଆତଙ୍କିତ ସ୍ଥାନୀୟ ମତ୍ସ୍ୟଜୀବୀ। ତେବେ ଚିଲିକା ପ୍ରତି କୌଣସି ବିପଦ ନଥିବା କହିଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଏଇଟା କଣ୍ଟେନରଟି ଆସ୍ତେ ଆସ୍ତେ ପୋତି ହେବାରେ ଲାଗିଛି। ରଷ୍ଟେଡ଼ ହେଇକି ବିଭିନ୍ନ ଡଙ୍ଗା କିମ୍ବା ଜାଲ ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବେ ସେମାନେ। ତେଣୁ ଯଥାଶୀଘ୍ର ପରିବେଶର ସନ୍ତୁଳନ ରଖିବା ପାଇଁ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସୁବିଧା ପାଇଁ ଜାହାଜ କଣ୍ଟେନରଟି ହଟାନ୍ତୁ ଏବଂ ଜାହାଜଟିକି ମଧ୍ୟ ଏଠୁ ତୁରନ୍ତ ହଟାଇବାର ବ୍ୟବସ୍ଥା କରନ୍ତୁ।
2-3 ଦିନ ଭିତରେ ତେଲ କଢ଼ା ଆରମ୍ଭ ହେଲା ପରେ ସେମାନେ ପୁଣି ଜାହାଜକୁ ସେଠୁ ଉଠାଇବାର ବ୍ୟବସ୍ଥା କରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ କି ସେଥିରେ কোনো ଆଶଙ୍କା ମଧ୍ୟ, ଯେଉଁ ତେଲ କ'ଣ ଢାଳି ହେବ, ପଡ଼ିବ, ଏମିତି କୌଣସି ଆଶଙ୍କା ନାହିଁ।
ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକାର ରାଜହଂସ ନିକଟ ସମୁଦ୍ର କୂଳରେ ଗତ 8 ତାରିଖରୁ ଅଟକି ରହିଛି ମାଲେସିଆ ପଣ୍ୟବାହୀ ଜାହାଜ ଜିନହୁଆ। ଏବେ ଅପେକ୍ଷା, କେବେ ଜାହାଜଟି ନିଜ ଦେଶକୁ ଫେରିବ। କୃଷ୍ଣପ୍ରସାଦରୁ ଜିନ୍ନୁ ପଲେଇ, ପୁରୀରୁ କିଶନ ବରାଇ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।